ଆସନ୍ତା ମାର୍ଚ୍ଚ 21ରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ର 18ତମ ସଂସ୍କରଣ। ଧୋନି ମାହି, ଚେନ୍ନାଇ ସୁପର କିଙ୍ଗସର ହିରୋ, ଏକ ଭିନ୍ନ ଅନ୍ଦାଜରେ ବର୍ତ୍ତମାନ ସମୟରେ ନଜର ଆସିଛନ୍ତି, ପ୍ରାକ୍ଟିସ ଆରମ୍ଭ କରିଛନ୍ତି। ଅନେକ କୋଟି କୋଟି ଫ୍ୟାନ୍ସଙ୍କର ହୃଦୟର ସ୍ପନ୍ଦନ ମାହି ଏବଂ ସିଏ ଯେତେବେଳେ ପ୍ରାକ୍ଟିସ ଆରମ୍ଭ କରୁଛନ୍ତି, ସିଏସ୍କେ ଫ୍ୟାନଙ୍କର ଉତ୍ସାହ ଢେର ବଢ଼ିଯାଇଛି। ପଡ଼ିଆରେ ପ୍ୟାଡ୍ ପିନ୍ଧି, ଗ୍ଲୋଭ୍ସ ପିନ୍ଧି, ହେଲମେଟ୍ ପିନ୍ଧି ପ୍ରାକ୍ଟିସ ସେ ଆରମ୍ଭ କରୁଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ଦୀର୍ଘ 4 ବର୍ଷ ହେଲା ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇସାରିଛନ୍ତି ମାହି, କିନ୍ତୁ ଆଇପିଏଲ୍ ଖେଳିବା ଜାରି ରଖିଛନ୍ତି। ଭାବୁଥିଲେ ସମସ୍ତେ ଯେ ଗତ ସିଜିନ୍ ଥିଲା ତାଙ୍କର ଶେଷ ସିଜିନ୍, କିନ୍ତୁ ପୁଣି ଥରେ ସେ ଖେଳୁଛନ୍ତି, ପୁଣି ଥରେ ଆସୁଛନ୍ତି ଆଉ 5000ରୁ ଉର୍ଦ୍ଧ୍ୱ ରନ୍ ସେ ଆଇପିଏଲ୍ରେ ସଂଗ୍ରହ କରିଛନ୍ତି। ପାଞ୍ଚଟି ଟାଇଟେଲ ତାଙ୍କ ନାଁରେ ରହିଛି। ତା ବାଦେ 2007ର ଟି20 ୱାର୍ଲଡ କପ୍, 2011ର ବିଶ୍ୱକପ୍, ତା ସହିତ 2013ର ଚାମ୍ପିୟନ୍ସ ଟ୍ରଫି ବି ଧୋନିଙ୍କ ଅଧିନାୟକତ୍ୱରେ ରହିଛି। ନଜର ଆଇପିଏଲ୍ ଉପରେ।